ବୁଲି ଅଇଲଇଁ ଆମ୍ଭେ ଏତେ ଦୂର ବନ। ଏମନ୍ତ ବିଚିତ୍ର ମୃଗ, ଏମନ୍ତ ବିଚିତ୍ର ମୃଗ, ନ ଦେଖି ନୟନ ହେ ସନ୍ତ, ନ ଦେଖି ନୟନ। ଏବେ ମୋର ଶରଧାରେ ରଖ ରଘୁମଣି, ଏ ମୃଗକୁ ମାରି ଚଲ ଗୋଟି ଦିଅ ଆଣି, ଏ ମୃଗକୁ ମାରି ଚଲ। ପିତା ସତ୍ୟ ପାଳି ଦେବେ, ଯିବା ଅଯୋଧ୍ୟାକୁ, ଯିବା ଅଯୋଧ୍ୟାକୁ। ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ, ଏ ଛାଲ ଗୋଟିକ ଦେଇ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସବୁ ମିତ୍ରୀ, ମୋତେ ଲାଗିଲା କି ମୋର ହେ ଜନକ ଦୁହିତ୍ରୀ, ମୋତେ ଲାଗିଲା କି ମୋର ଜନକ ଦୁହିତ୍ରୀ। ଏ ଘୋର ଅରଣ୍ୟକୁ ଡରଇ ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମତି, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ବୋଲେ ସଦାଶିବ ଜ୍ୟୋତି ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର ସେ ଯେ, କହନ୍ତି ଉତ୍ତର। ସୁପର୍ଣ୍ଣର ମୃଗ ଚାହିଁ ଦେଖିଛ ଧରଣୀ ବିପରୀତ ପଳାଇଲା କୁଚି ରଘୁମଣି ହେଲା, କୁଚି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ ଭାଇ, ଲାଗୁଅଛି ମନ। ନୁହଇ ଏ ମୃଗ ଦେବ ବିଧାତାର ଗତି, ତୁମ୍ଭେ ତୁମେ ନିଶ୍ଚେ ପଡ଼ିବ ବିପତ୍ତି ପ୍ରଭୁ, ପଡ଼ିବ ବିପତ୍ତି। ଭାଇ, ଏତେ ଘଞ୍ଚ ଅରଣ୍ୟ ମଧ୍ୟରେ ବୁଲି ରହିଲ, ଏମନ୍ତ ବିଚିତ୍ର ମୃଗ କାହିଁ ଦେଖାଗଲା? ଏ କୌଣସି ରାକ୍ଷସଙ୍କ ଭୟ, ନହେଲେ ଦେବଦୂତ। ଏ ମୃଗକୁ ଥରେ ଆପଣ ମଡ଼ାନ୍ତୁ ନାହିଁ ପ୍ରଭୁ। ଏ ମୃଗ ପଛରେ ପଳାଇଲେ କିଛି ବିପଦ ଅଛି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଶୁଣିଲେ ତ ପ୍ରଭୁ, ଲକ୍ଷ୍ମଣ ଯାହା କହୁଛନ୍ତି ଠିକ କହୁଛନ୍ତି ସ୍ୱାମୀ। ଆପଣ ଏ ମାୟା ମୃଗକୁ ମାରି ଯାଆନ୍ତୁ। ତୁମ୍ଭେ ନ ଯାଏ କାନ୍ତ ନ ଯାଏ, ନାଥ ନ ଯାଏ। ନ କହେ ମାୟା ମୃଗ ମାରି ଏକ ଧରି ମୁଖେ ନ ଦହେ କାନ୍ତ ନ ଦହେ।
ଆଗରୁ କଥା ସବୁ
କହିଥିଲେ
ନାଇଁ ଲାଗଲା ଭିଡ଼ିଓ ଖାଲି ଦେଖେ
କହିଥିଲେ ଶାଶୁମାନେ
ଗାଁଡ଼ ଫାଟିଗଲା ନ, ଗାଁଡ଼ ସାଙ୍ଗେ ସାଙ୍ଗେ ହାତ ଫାଟିଗଲା।
ନ ଯିବୁ
ସବୁ।
ତୁମ୍ଭେ ନ ଯାଏ କାନ୍ତ
ଭାବୁଛି କାଣା ଫସିଗଲେ କଷ୍ଟ ହଉଛି।
ଶିବ।
ଲକ୍ଷ୍ମଣ କହନ୍ତି ଯାହା ଯଥା
ଫେର ଫସିଗଲେ ତ କହିଦେବୁ ଆର୍ମି କମି।
ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଦୃଶ୍ୟ ହୋଇ କାହିଁ। କୋଟି ରାମ ତରୁ ତଳେ ବସନ୍ତେ, କୋଟି ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ନାସି। ହେ ହରି, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ହେ ହରି, ଧୀରେ ଧାମନ୍ତେ ସୁନ୍ଦର।